ନବନିର୍ବାଚିତ ବିଜେଡି ବିଧାୟକଙ୍କୁ ନବୀନଙ୍କ ପରାମର୍ଶ। ଓଡ଼ିଶାର ସ୍ୱାର୍ଥ ଓ ରାଜ୍ୟବାସୀଙ୍କ ସେବା ଦଳୀୟ ବିଧାୟକଙ୍କ ପ୍ରାଥମିକତା ହେଉ। ଏହା ସହିତ ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେଡି ବିଧାୟକମାନେ ଗଠନମୂଳକ ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତୁ ବୋଲି ନବନିର୍ବାଚିତ ବିଜେଡି ବିଧାୟକମାନଙ୍କୁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶା ପାଇଁ ପରିଶ୍ରମ କରିଛୁ, ଆଗକୁ କରିବୁ। 24 ବର୍ଷର ଶାସନକୁ ନେଇ ଲଜ୍ଜିତ ହେବାର ନାହିଁ। ନବନିର୍ବାଚିତ ବିଜେଡି ବିଧାୟକ ଓ ଦଳର ବରିଷ୍ଠ ନେତାଙ୍କୁ ଏହି ଗୁରୁମନ୍ତ୍ର ଦେଇଛନ୍ତି ବିଦାୟୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ଶାସନକୁ ଆସିବା ସମୟରେ ରାଜ୍ୟରେ ଓଡ଼ିଶାର 70% ଲୋକେ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ। ବର୍ତ୍ତମାନ ଏହି ହାର 10%କୁ ହ୍ରାସ ପାଇଛି। ଆମ ସରକାର ଶିକ୍ଷା, କୃଷି, ଜଳସେଚନ, ମହିଳା ସଶକ୍ତିକରଣ କ୍ଷେତ୍ରରେ ଭଲ ଯୋଜନା କରିବା ସହିତ ଭଲ କାମ କରିଛି ବୋଲି ନବୀନ କହିଛନ୍ତି। ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନବନିର୍ବାଚିତ ବିଜେଡି ବିଧାୟକ ଓ ବରିଷ୍ଠ ନେତା ଯୋଗ ଦେଇଥିଲେ। ନିର୍ବାଚନ ଫଳାଫଳ ସମୀକ୍ଷା ସହିତ ଭବିଷ୍ୟତ ରଣନୀତି ନେଇ ବରିଷ୍ଠ ନେତାଙ୍କୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଛି।
आप तो जानते हैं, जब मैं पहले मुख्यमंत्री बना, 70%, 70% उड़ीसा के लोग पॉवर्टी लाइन के नीचे थे। अब 10% भी नहीं है। हमारा हर प्रोग्राम, हेल्थ हो, एजुकेशन हो, इरिगेशन हो, एग्रीकल्चर हो, महिला मानन के लिए सब कुछ हमने छुआ है और सुंदर काम करा है। हमने कुछ भी शर्म नहीं होने चाहिए हमारे 24 साल की सरकार के बारे में। हमने पूरा मेहनत किया है उड़ीसा के लोगों के लिए और करते रहेंगे।
ଆଜି ନିଷ୍ପତ୍ତି କରାଯାଇଛି ଯେ କମିଟି ଫର୍ମେସନ୍ ହେବ। ସେ କମିଟି ବିଭିନ୍ନ ବିଷୟରେ ତର୍ଜମା କରିବ, ସମୀକ୍ଷା କରିବ ଏବଂ ତାପରେ ଆମର ଆଲୋଚନା ଜାରି ରହିବ। ଧରନ୍ତୁ ନିର୍ବାଚନ ପରିଚାଳନା ହେଇଥିଲା, ନିର୍ବାଚନ ପରିପ୍ରେକ୍ଷୀରେ ଫଳାଫଳ ଆସିଛି, ଆଗାମୀ ଦିନରେ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯିବ, ସେଇଥିପାଇଁ ସିନିୟର ଲିଡର୍ସମାନଙ୍କୁ ନେଇକି କମିଟି ଗଠନ କରାଯିବା ପାଇଁ ନିଷ୍ପତ୍ତି ହେଇଛି।
ଯୋଡ଼ିଏ ପରାମର୍ଶ ଦେଲେ। ନିର୍ବାଚନ ମଣ୍ଡଳୀ ଲୋକଙ୍କ ଆଶୀର୍ବାଦରୁ ଆପଣମାନେ ଜିଣିଛନ୍ତି, ତାଙ୍କର ସେବା କରିବେ ଏବଂ ଓଡ଼ିଶାବାସୀଙ୍କ ସେବା କରିବେ। ଦଳ ସେ ସଂକ୍ରାନ୍ତରେ ଗୋଟିଏ ତର୍ଜମା କରିବା ପାଇଁ ଉଚ୍ଚସ୍ତରୀୟ କମିଟି କରିବ। କମିଟି ତର୍ଜମା କଲା ପରେ ତାର ନିଷ୍କର୍ଷ ଆପଣମାନଙ୍କୁ ଆମେ ଜଣେଇବୁ।
ଆମର 24 ବର୍ଷ ସରକାରରେ ଅନେକ ଭଲ ପ୍ରକାର କାମ ହେଇଛି ଓଡ଼ିଶାର ବିକାଶ ଲାଗି, ଓଡ଼ିଶା ଲୋକଙ୍କ ଉନ୍ନତି ଲାଗି। ଯେଉଁ ସମୟରେ 70% ବିପିଏଲ୍ ଲୋକ ରହୁଥିଲେ 2000 ମସିହାରେ, ଆଜି ମାତ୍ର 10% ବିପିଏଲ୍ କ୍ୟାଟେଗୋରୀରେ ଅଛନ୍ତି। ତେଣୁ ଏହି ପ୍ରକାର ଅନେକ ଜିନିଷଟା କରାହେଇଛି। ଆଗାମୀ ଦିନରେ ବି ଆମେମାନେ ସଂକଳ୍ପବଦ୍ଧ ଅଛୁ ଓଡ଼ିଶା ଲୋକଙ୍କ ପାଇଁ କାମ କରିବା ଲାଗି, ଯେଉଁ ହିସାବରେ ଓଡ଼ିଶା ଲୋକ ଚାହିଁବେ।